1918 ମସିହାରେ ଖେଡ଼ା ଜିଲ୍ଲାର ଚାଷୀମାନେ ଦୁର୍ଭିକ୍ଷ ଦ୍ୱାରା ପ୍ରଭାବିତ ହୋଇଥିଲେ। ଦୁର୍ଭିକ୍ଷ ଯୋଗୁଁ ଖେଡ଼ା ଜିଲ୍ଲାର ଚାଷୀମାନଙ୍କର ଶସ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ସେମାନେ ମାତ୍ର ଏକ ଚତୁର୍ଥାଂଶ ଶସ୍ୟ ଉତ୍ପାଦନ କରିବାକୁ ସମର୍ଥ ହୋଇଥିଲେ। ଏତେ କମ୍ ପରିମାଣର ଶସ୍ୟ ଉତ୍ପାଦନ କରିଥିବାରୁ ସେମାନେ ଟିକସ ଦେବା ପାଇଁ ଅସମର୍ଥ ଥିଲେ। କିନ୍ତୁ ଇଂରେଜ ସରକାରଙ୍କର ପ୍ରଚଳିତ ନୀତି ଅନୁସାରେ ଯଦି କୌଣସି ଅଞ୍ଚଳରେ ଚାଷୀମାନେ ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ କରନ୍ତି, ତେବେ ସେଠାରେ ଟିକସ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତେଣୁ ଖେଡ଼ା ଅଞ୍ଚଳର ଚାଷୀମାନଙ୍କ ଉପରୁ ଟିକସ କୋହଳ କରାଗଲା ନାହିଁ। ଯେହେତୁ ଖେଡ଼ା ଅଞ୍ଚଳର ଚାଷୀମାନେ ଟିକସ ଦେବା ପାଇଁ ଅସମର୍ଥ ଥିଲେ, ତେଣୁ ସେମାନେ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଏ ବିଷୟରେ ହସ୍ତକ୍ଷେପ କରିବା ପାଇଁ। ମହାତ୍ମା ଗାନ୍ଧୀଙ୍କର ହସ୍ତକ୍ଷେପ ଫଳରେ ଖେଡ଼ା ଚାଷୀ ଓ ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ କିଛି ନେତୃବୃନ୍ଦଙ୍କ ସହାୟତାରେ ଏକ ଆନ୍ଦୋଳନ ସୃଷ୍ଟି କରାଯାଇଥିଲା, ଏକ ଆନ୍ଦୋଳନ କରାଯାଇଥିଲା। ଏହାକୁ ଆମେ ଖେଡ଼ା ଆନ୍ଦୋଳନ ବୋଲି କହୁ। ଖେଡ଼ା ଆନ୍ଦୋଳନ ଫଳରେ ଇଂରେଜ ସରକାର ବାଧ୍ୟ ହୋଇ ଖେଡ଼ା ଚାଷୀମାନଙ୍କର ଟିକସ କୋହଳ କରିଥିଲେ। ଏକ ଗୁପ୍ତ ଚିଠି ଜରିଆରେ କେବଳ ସମର୍ଥ ଥିବା କୃଷକମାନଙ୍କ ଠାରୁ ହିଁ ଟିକସ ଆଦାୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ଭାରତରେ ଗାନ୍ଧିଜୀଙ୍କର ଦ୍ୱିତୀୟ ସଫଳତା ଥିଲା। 1914 ମସିହାରୁ 1918 ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ପୃଥିବୀରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧକୁ ଆମେ ପ୍ରଥମ ବିଶ୍ୱଯୁଦ୍ଧ କହୁ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ମିତ୍ରଶକ୍ତି ପକ୍ଷରେ ଯୋଗଦାନ କରିଥିଲା ଏବଂ ମିତ୍ରଶକ୍ତି ପକ୍ଷରୁ ଯୁଦ୍ଧ ମଧ୍ୟ କରିଥିଲା। ଯଦିଓ ଭାରତ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେବାକୁ ଚାହୁଁନଥିଲା, କିନ୍ତୁ ଯେହେତୁ ଏହା ଇଂରେଜମାନଙ୍କର ଏକ ଉପନିବେଶ ଥିଲା, ତେଣୁ ବାଧ୍ୟବାଧକତାରେ ଏହା ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗଦାନ କରିଥିଲା। ଭାରତ ତରଫରୁ ଇଂରେଜ ସରକାରଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ଅନେକ ସୈନ୍ୟ ଏବଂ କିଛି ଅର୍ଥ ମଧ୍ୟ ସାହାଯ୍ୟ କରାଯାଇଥିଲା। ଭାରତୀୟମାନଙ୍କର ବିଶ୍ୱାସ ଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ନିଶ୍ଚିତ ଭାବେ ଇଂରେଜ ସରକାର ଭାରତୀୟମାନଙ୍କ ପାଇଁ ନୀତି କୋହଳ କରିବେ ଏବଂ ଭାରତୀୟମାନଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେବେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ସରିବା ପରେ ଇଂରେଜ ସରକାର ଏହାର ବିପରୀତ ପ୍ରତିକ୍ରିୟା ପ୍ରଦର୍ଶନ କଲେ। ଭାରତୀୟମାନଙ୍କ ପାଇଁ କୋହଳ ନୀତି ପରିବର୍ତ୍ତେ ଭାରତୀୟମାନଙ୍କ ପାଇଁ କଠୋର ନୀତି ପ୍ରଣୟନ କରିବା ପାଇଁ ବିଚାରପତି ରାଓଲାଟଙ୍କୁ ନିଯୁକ୍ତ କଲେ। ବିଚାରପତି ରାଓଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଭାରତ ପାଇଁ କେତେକ କଠୋର ଓ ଦମନମୂଳକ ନୀତି ପ୍ରଣୟନ କଲେ। ଏହାକୁ ରାଓଲଟ ଆକ୍ଟ ବା ରାଓଲାଟ ଆଇନ ବୋଲି କୁହାଯାଏ। ଏହି ଆଇନକୁ ବିରୋଧ କରି ମହାତ୍ମା ଗାନ୍ଧୀ ଓ ତାଙ୍କର ସହଯୋଗୀମାନେ ତଥା ଭାରତର ହଜାର ହଜାର ଜନସାଧାରଣ ଆନ୍ଦୋଳନ କରିଥିଲେ। କିନ୍ତୁ ଏହି ଆନ୍ଦୋଳନ ଅଧିକାଂଶ ଭାବେ ଫଳବତୀ ହୋଇନଥିଲା ବା ଏଥିରୁ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ଯଦିଓ 1919 ଭାରତ ଶାସନ ଆଇନରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ରାଓଲଟ ଆକ୍ଟକୁ ଅନେକ ବିରୋଧ ସତ୍ତ୍ୱେ ଭାରତରେ ଲାଗୁ କରାଯାଇଥିଲା। 1919 ଏପ୍ରିଲ 10 ତାରିଖ ଦିନ ପଞ୍ଜାବର ଦୁଇ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ରାଓଲାଟ ଆକ୍ଟ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଗିରଫ କରାଯାଇଥିଲା। ଏହି ଦୁଇ ଜନପ୍ରିୟ ନେତାଙ୍କର ଗିରଫ ପ୍ରତିବାଦରେ ଏବଂ ପଞ୍ଜାବରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଆଲୋଚନା କରିବା ଉଦ୍ଦେଶ୍ୟରେ 1919 ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଅମୃତସର ନିକଟସ୍ଥ ଜାଲିଆନାୱାଲାବାଗ ନାମକ ଏକ ସ୍ଥାନରେ ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇଥିଲେ। ଲୋକମାନେ ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଥିବା ବେଳେ ହଠାତ୍ ତତ୍କାଳୀନ ଇଂରେଜ ସେନାପତି ଜେନେରାଲ ଡାୟାର କେତେକ ସଶସ୍ତ୍ର ସୈନ୍ୟମାନଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ଜାଲିଆନାୱାଲାବାଗ ସ୍ଥାନଟି ଏହିପରି ଭାବେ ଥିଲା ଯେ ଏହାର ଚତୁର୍ଦିଗରେ ପାଚେରୀ ରହିଥିଲା ଏବଂ ପ୍ରବେଶ ଓ ପ୍ରସ୍ଥାନ ପାଇଁ କେବଳ ମାତ୍ର ଗୋଟିଏ ହିଁ ଦ୍ୱାର ଥିଲା। ଜେନେରାଲ ଡାୟାର ସଶସ୍ତ୍ର ସୈନ୍ୟମାନଙ୍କୁ ପାଚେରୀ ଉପରକୁ ଉଠାଇ ସେମାନଙ୍କୁ ନିରୀହ ଜନସାଧାରଣଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ସୈନିକମାନେ ଜନସାଧାରଣଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କଲେ। ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରଟି ଛୋଟ ହୋଇଥିବା ଯୋଗୁଁ ଏବଂ କେବଳ ମାତ୍ର ଗୋଟିଏ ଦ୍ୱାର ଥିବା ଯୋଗୁଁ ଜନସାଧାରଣ ଅତି ଶୀଘ୍ର ବାହାରକୁ ବାହାରି ପାରିନଥିଲେ। ଅନେକ ଲୋକ ମୃତାହତ ହେବା ସହିତ ଅନେକ ଆହତ ମଧ୍ୟ ହୋଇଥିଲେ। ସରକାରୀ ଆକଳନ ଅନୁଯାୟୀ 379 ଲୋକ ମୃତାହତ ହୋଇଥିବା ବେଳେ 1200 ଲୋକ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଦ୍ୱାରା ଯେଉଁ ଆକଳନ କରାଯାଇଥିଲା, ସେହି ତଥ୍ୟ ଅନୁସାରେ ଜାଲିଆନାୱାଲାବାଗଠାରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ସେହି ହତ୍ୟାକାଣ୍ଡରେ ପ୍ରାୟ 1200 ଲୋକ ମରିଥିବା ବେଳେ, ନିହତ ହୋଇଥିବା ବେଳେ ପ୍ରାୟ 3600 ଜଣ ଲୋକ ଆହତ ହୋଇଥିଲେ। ଏହା ଭାରତ ଇତିହାସରେ ଏକ କଳଙ୍କିମ ଅଧ୍ୟାୟ ଅଟେ। ଏହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ପରିଚିତ। ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.